ପ୍ରକାଶ ପାଇଛି ମେଟ୍ରିକ୍ ରେଜାଲ୍ଟ। ଏଥର ପିଲାମାନେ ପରୀକ୍ଷା ନ ଦେଇ ରଖିଛନ୍ତି ହାଏଷ୍ଟ ରେଜାଲ୍ଟ, ଯାହାକି ଓଡ଼ିଶା ଇତିହାସରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। 97%ରୁ ଅଧିକା ଏଥର ପିଲାଙ୍କ ପାସ୍ ହାର ରହିଥିବା ବେଳେ ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଏବଂ ଶିକ୍ଷକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା ବି ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାରେ। ଏ ବର୍ଷ ସାର୍ ରେଜାଲ୍ଟ ବିଷୟରେ କ'ଣ କହିବେ, ମେଟ୍ରିକ୍ ରେଜାଲ୍ଟ ବିଷୟରେ?
ହଁ, ଏ ବର୍ଷ ରେଜଲ୍ଟ ଭଲ ହୋଇଛି। ଆମ ବିଦ୍ୟାଳୟର ରେଜଲ୍ଟ ଭଲ ହୋଇଛି।
ଆଗ ବର୍ଷ ତୁଳନାରେ ଏ ବର୍ଷ ଭଲ ହେଇଛି ବୋଲି କହୁଛନ୍ତି?
ହଁ, ଆଗ ବର୍ଷ।
କେତେ ପିଲା ପରୀକ୍ଷା ଦେଇଥିଲେ?
ଆମ ରେଗୁଲାରରେ ଦେଇଥିଲେ 126 ଜଣ ପିଲା। 126ରୁ 126 ପାସ୍ କରିଛନ୍ତି।
126 ପାସ୍ କରିଛନ୍ତି?
ହଁ।
ତା ଭିତରେ ଫାର୍ଷ୍ଟ କ୍ଲାସ୍ କେତେ, ସେକେଣ୍ଡ?
ନା, ସେଇଟା ତା ଭିତରୁ ଆମର ଅଛି, ରେଗୁଲାର ଅଛି, A1ରେ ପିଲା ନାହାନ୍ତି। A2ରେ 2 ଜଣ, B1ରେ 7 ଜଣ, B2ରେ 23 ଜଣ, ସିରେ ଅଛନ୍ତି 35, 35 ଜଣ, ଆଉ ଡିରେ ଅଛନ୍ତି 45, ଇରେ ଅଛନ୍ତି 14 ଜଣ।
ଆପଣ ଖୁସି ଅଛନ୍ତି ଏ ରେଜାଲ୍ଟକୁ ନେଇ?
ହଁ, ବିଗତ ଦିନର ରେଜଲ୍ଟ ଠାରୁ ଏ ବର୍ଷ ରେଜଲ୍ଟ ଟିକେ ଭଲ ହୋଇଛି, ତେଣୁ ଏଥିରେ ମୁଁ ଖୁସି ଅଛି।
ଏ ବର୍ଷ ତ ପରୀକ୍ଷା ହେଲାନି, ଆପଣ କ'ଣ ଭାବୁଛନ୍ତି?
ନା, ଏଇଟା ଖାଲି ଆମ ବିଦ୍ୟାଳୟ ନୁହେଁ, ଏଇଟା ଚାରିଆଡ଼େ ଆଜି ଯେହେତୁ ଏଇ ଯେ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଖାଲି ଆମ ଓଡ଼ିଶା ନୁହେଁ, ଅଲ୍ ୱାର୍ଲଡ, ଆମ ଭାରତରେ ଏ ସିଚୁଏସନ୍ ହୋଇଛି। ତେଣୁ ଏ ସିଚୁଏସନ୍ର ସରକାର ଯେଉଁ ପଦକ୍ଷେପ ନେଇଥିଲେ ତାହା ସ୍ୱାଗତଯୋଗ୍ୟ ଏବଂ ପିଲାମାନେ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି ଏବଂ ପିଲାମାନେ ମଧ୍ୟ ଖୁସି ଅଛନ୍ତି।
ଧନ୍ୟବାଦ। ଆପଣଙ୍କର କେଉଁ ସ୍କୁଲ?
ଭାରତ ସେବା ନିଧି ହାଇସ୍କୁଲ।
କେତେ ପିଲା ପାସ୍ କରିଛନ୍ତି?
ପ୍ରାୟ 90%।
90% ପାସ୍ କରିଛନ୍ତି, ଠିକ୍ ଅଛି।
ଯେହେତୁ 300 ରଖିଛି, ପଢ଼ାପଢ଼ି ତ ଠିକ୍ ନଥିଲା, ସ୍କୁଲ ବନ୍ଦ ଥିଲା, ଟ୍ୟୁସନ୍ ଫ୍ୟୁସନ୍ ବି ସେମିତି ହେଉନଥିଲା। ଆଉ ଯାହା ବି ରଖିଛି ଖୁସି ଅଛୁ ଆଉ।
କେତେ ମାର୍କ ରଖିଛି?
ରଖିଛି, 300 ରଖିଛି ଆଉ।
ଠିକ୍ ଅଛି।